Hello friends, welcome back to my channel Debashish Daily Life 100କୁ। ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓରେ, ଯେଉଁଥିରେ କି ଆଜି ଆମ ଗାଁରେ ଜଣେ ଦିଦିଙ୍କର ମ୍ୟାରେଜ୍ ଅଛି ଆଉ ସମସ୍ତଙ୍କୁ ଡକରା ହେଇଛି। ମୁଁ ମଧ୍ୟ ମନ୍ଦିର ଯାଇନଥିଲି। ତାଙ୍କର ମନ୍ଦିର ମ୍ୟାରେଜ୍ ଯେହେତୁ ହେଉଛି, ମୁଁ ବର୍ଷେ ଦେଢ଼ ବର୍ଷ ପାଖାପାଖି ହେଲା ମନ୍ଦିର ଯାଇନଥିଲି। ଆଜି ମୁଁ ମନ୍ଦିର ଯିବି ଆଉ ସେମିତିରେ ବି ମୁଁ କହିଲି ପଳେଇବି, ମ୍ୟାରେଜ୍ ବି ଆଟେଣ୍ଡ କରିଦେବି। ଆଉ ଚାଲନ୍ତୁ ଆଜି ଯିବା, କେମିତି କ'ଣ ମ୍ୟାରେଜ୍ ହେଉଛି ଆଉ କେମିତି କ'ଣ। ମନ୍ଦିର ତ ଯାଇନଥିଲି। ଆମ ପାଖରେ ଗୋଟେ ବହୁତ ବଡ଼ ଜଗନ୍ନାଥ ମନ୍ଦିର ଅଛି, ସେଇଠି ମ୍ୟାରେଜ୍ ହେଉଛି। ଆଉ ମୁଁ ଏକୁଟିଆ ଯାଉନି, ମୋ ସାଙ୍ଗେ କିଏ କିଏ ଯାଉଛନ୍ତି ଦେଖିବେ। ଏ ହେଉଛି ସିପୁନ, ଚିହ୍ନିଥିବେ, ଆକୁ ପୂର୍ବ ଭିଡ଼ିଓରେ ମୁଁ ଇଣ୍ଟ୍ରୋଡକ୍ସନ୍ ଦେଖେଇଥିଲି। ଆଉ ଆଉ ଜଣେ ଅଛି, ସିଏ ବି ମଧ୍ୟ ଯିବ, ଦେଖାଉଛି ତମକୁ। ଦେଖିପାରୁଥିବେ, ଇଏ ହେଉଛି ଲିକୁନ, ସାନ ଭାଇ ଦୁଇ ଜଣଙ୍କ। ସିଏ ତ ମୋ ସାଙ୍ଗରେ ବସ୍ରେ ଯିବେ, ଆଉ ଅଛି ଗୋଟେ, ସିଏ ତାର ବାଇକ୍ରେ ଯିବ। ଏବେ ଚାଲନ୍ତୁ ଆମେ ଯିବା, ବସ୍କୁ ଅପେକ୍ଷା କରିବା, ବସ୍ ଆସିଲେ ଆମେ ଯିବା। ଚାଲନ୍ତୁ। ଦେଖିପାରୁଥିବେ, ଆମେ ଏବେ ଅପେକ୍ଷା କରୁଛୁ ବସ୍କୁ, ବସ୍ ଆସିବ। ଦେଖିପାରୁଥିବେ, ଆମେ ଏବେ ବସ୍ରେ ବସି ସାରିଛୁ। ଦେଖନ୍ତୁ ସିପୁନ କେମିତି ବସିଛି। ବସ୍ ଟିକେ ଫାଙ୍କା ଥିଲା ତ ସେଥିପାଇଁ ସେ ଏମିତି ବସିଛି। ଆଉ ଏବେ ତ ଆମେ ବସ୍ରେ ଯାଉଛୁ ଆଉ ଅଳ୍ପ ବାଟ ରହିଲାଣି। ଦେଖିପାରୁଥିବେ, ଆମେ ଏବେ ଚାଲିକି ଯାଉଛୁ ମନ୍ଦିରରୁ ଆଉ ବସ୍ରେ ଓହ୍ଲେଇ ସାରିଛୁ। ତିନି ଜଣଙ୍କ ଚାଲିକି ଯାଉଛୁ ମନ୍ଦିର ପାଖକୁ ଏବେ। ଦେଖନ୍ତୁ, ଆମେ ଏବେ ମନ୍ଦିର ପାଖରେ ଆସି ପହଞ୍ଚିଯାଇଛୁ। ଦେଖିପାରୁଥିବେ ମନ୍ଦିରର ଉଚ୍ଚତା କେତେ ଅଛି, ମନ୍ଦିର ଚାରିପଟେ କେତେ ଗଛ ମଧ୍ୟ ଅଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଆମେ ଯିବା ଏବେ ମନ୍ଦିର ଭିତରକୁ। ଦେଖିପାରୁଥିବେ, ସେ ଯେଉଁ ଅଛି ଯଜ୍ଞ ଘର ଭଳିଆ, ସେଇଠି ହୁଏ ସବୁ। ଯେତେବେଳେ ବର୍ଷକରେ ଥରେ ଯଜ୍ଞ ହୁଏ, ସେଇଠି ହିଁ ଯଜ୍ଞ ହୁଏ। ଆଉ ଏ ପଡ଼ିଆଟା ପୁରା ଦୋକାନ ବଜାର ପଡ଼ିଯାଇଥାଏ। ଆମେ ଏବେ ଭିତରକୁ ଯିବା, ଚାଲନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ଗରୁଡ଼ ସ୍ତମ୍ଭ ଆଉ ଆମେ ଏଠି ଜୁହାର ହେଇସାରିଛୁ। ଆଉ ଇଏ ହେଉଛି ସିଂହଦ୍ୱାର, ଦେଖିପାରୁଥିବେ। ଚାଲନ୍ତୁ ଦେଖାଉଛି ଏଠି କ'ଣ କ'ଣ ସବୁ କେଉଁ ଦେବାଦେବୀ ଅଛନ୍ତି। ଦେଖୁଥିବେ, ସିପୁନ ପୁରା ଚଗଲା, ସେ ତାର ଆଗୁଆ ଧୌଡ଼ି ଧୌଡ଼ାଇକି ପଳାଉଛି। ଖରା ଗରମ ଜୋରସେ ହେଉଛି ଆଜି। ଦେଖିପାରୁଥିବେ, ମୁଁ ଆଉ ଗୋଟେ ଦେଖାଉଛି ଶିବ ଠାକୁରଙ୍କୁ। ଆଉ ଏପଟେ ଅଛନ୍ତି ହନୁମାନ ଠାକୁର। ପାଦ ପୁରା ତଳେ ବହୁତ ଜୋର ତାତିଗଲା ଆଉ ଭିଡ଼ିଓ କରିହେଲାନି, ସେଥିପାଇଁ ମୁଁ ଦେଖନ୍ତୁ ଆପଣଙ୍କୁ ପୁରା ମନ୍ଦିର ଭିତରୁ ଦେଖାଉଛି କେମିତି କ'ଣ। ଆଉ ଦେଖନ୍ତୁ, ଇଏ ହେଉଛି 22 ପାହାଚ, ପୁରା ପରଫେକ୍ଟ ଅଛି। ଆଉ ଦେଖନ୍ତୁ, ମୁଁ ମନ୍ଦିରର କିଛି ଭିଜୁଆଲ୍ ଆପଣଙ୍କୁ ଦେଖାଉଛି, ଭିତର କେମିତି କ'ଣ ହେଇଛି ମନ୍ଦିର, ନିଶ୍ଚିନ୍ତ କହିବେ ଆପଣ। ଆମ ଏରିଆରେ ଇଏ ସବୁଠାରୁ ବଡ଼ ଜଗନ୍ନାଥ ମନ୍ଦିର। ପୁରୀ ପରେ ଆମେ ପୁରୀ ଯେତେବେଳେ ନ ଯାଇପାରିବୁ, ଏଇଠିକି ପଳେଇ ଆସୁ। ଚାଲନ୍ତୁ, ମନ୍ଦିରର ଚାରିପାଖ ବୁଲେଇକି ଦେଖାଉଛି। କୁହାଯାଏ ଯେ ଠାକୁରଙ୍କ ଡୋରି ନ ଲାଗିଲେ ଯେମିତି ତାଙ୍କୁ ଦର୍ଶନ କରି ହୁଏନା, ସେଇଭଳି ଭାବରେ ମୁଁ ଜେଜେଙ୍କ କାମ ସରିବା ପରେ ପରେ ଚେଷ୍ଟା କଲିଣି କେତେ ଥର ଆସିବି ବୋଲି, ହେଲେ ଜମାରୁ ବି ଆସିପାରୁନି। ଆଜି ଇଚ୍ଛା ବି ନଥିଲା, ହଠାତ୍ କ'ଣ ଗୋଟେ ମନ ହେଲା, ତଥାପି ପଳେଇ ଆସିଲି। ଆଉ ମୁଁ ପୁଣି ଏକୁଟିଆ ଆସିଛି, କେହି ଆଗୁଆ ବି ଆସିନାହାନ୍ତି। ପୁଅ ଦୁଇଟାଙ୍କୁ, ଭାଇ ଦୁଇଟାଙ୍କୁ ନେଇକି ଆସିଛି। ଆଉ ଦେଖନ୍ତୁ, ମୁଁ ଆପଣ ମନ୍ଦିର ଚାରିପଟ ପୁରା ବୁଲାଉଛି, କେମିତି କ'ଣ ମନ୍ଦିର, ମାନେ ମନ୍ଦିର ଟିକେ ଦେଖାଯାଉଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ କେତେ। ଦେଖିପାରୁଥିବେ, ଆଙ୍କର ମନ୍ଦିର ବହୁତ ସୁନ୍ଦର, ଭଲ କାରୁକାର୍ଯ୍ୟ ହେଇଛି। ଆଉ ଏଇଟା ବିଗତ 7-8 ବର୍ଷ ହେଇଗଲାଣି ମନ୍ଦିରଟାକୁ। ଆଉ ମାନେ ସବୁ ପ୍ରତିବର୍ଷ ଯଜ୍ଞ ହୁଏ 5-6 ଦିନ ଧରିକି। ଆଉ ବହୁତ ଲୋକ, ବହୁତ ଦୂର ଦୂରାନ୍ତରୁ ଲୋକ ଯିଏ ଜାଣିଛନ୍ତି, 30-40 କିଲୋମିଟର, 50 କିଲୋମିଟର ବି ଲୋକ ଆସନ୍ତି ଏଠି, ବୁଲାବୁଲି କରିକି ମଧ୍ୟ ଯାଆନ୍ତି। ଆଉ ମନ୍ଦିରରେ ଏବେ ପହଡ଼ ପଡ଼ିବା ସମୟ, ମୁଁ ତ ଭୋଗ ଦେଇଦେଇଛି। ଆଉ ଦେଖିପାରୁଥିବେ, ପହଡ଼ ମଧ୍ୟ ପଡ଼ିସାରିଛି। ଏବେ ନୀତିକାନ୍ତି ସବୁ ଚାଲିବ, ତାପରେ କେତେବେଳେ ତ ଖୋଲେ ମୁଁ ଜାଣିନି। ଆଉ ମୁଁ ଆପଣଙ୍କୁ ମନ୍ଦିରର ଆଉ ଗୋଟେ ଭିତରୁ ଦେଖାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ବେଢ଼ାରେ ବସିଯାଇଛୁ, କାରଣ ଗରମ ପ୍ରବଳ ଜୋର ହେଉଛି। ଛାଇରେ ଦେଖି ବସିଛୁ ଆଉ ପବନ ମଧ୍ୟ ଏଠି ବି ଦେଉଛି। ଆଉ ଖରା ଆଜି ବହୁତ ଜୋରସେ ହେଉଛି। ଦେଖାଉଛି କେମିତି କେତେ ଜୋରରେ ଖରା ଆଉ ମେଘ ବାଦଲ ଘୋଟିକି ରହିଛି, ଦେଖାଉଛି।
ଦେଖିପାରୁଥିବେ କେତେ ଜୋରେ ଖରା ପଡ଼ୁଛି ଆଉ କେମିତିଆ ବାଦଲ ଘୋଟିକି ଅଛି। ତା ସହିତ ଗାଁ ଲୋକ ବି ଆସିଗଲେଣି। ଦେଖନ୍ତୁ, ବୋଲର ଆସିଗଲାଣି ଗୋଟେ ଦୁଇଟା, ଆଉ କିଛି ସମୟ ଭିତରେ ଲୋକ ମଧ୍ୟ ପଳେଇ ଆସିବେ। ଗରମ ହେଉଛି, ଯଦି ଗରମ ଅତ୍ୟଧିକ ହୁଏ ଆମେ ପଳେଇବୁ ଆଉ ବାହାଘର ଫୁଲ୍ ଆଟେଣ୍ଡ କରି ନ ହେଇପାରେ। ତଥାପି ଦେଖିବା କେତେ ପର୍ଯ୍ୟନ୍ତ ଆମେ ରହୁଛୁ।
ଦେଖନ୍ତୁ ଫ୍ରେଣ୍ଡସ୍, କନ୍ୟା ମଧ୍ୟ ଆସିଗଲେଣି କାରରେ, ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି। ଆଉ ଆ ପରେ ଗାଁ ଲୋକ ସମସ୍ତେ ଆସିଯିବେ, ତାପରେ ବରଯାତ୍ରୀ ଆସିବେ। ଦେଖିପାରୁଥିବେ, କନ୍ୟା ବାହାରି ସାରିଛନ୍ତି।
ଦେଖନ୍ତୁ, ଲୋକ କେତେ ଆସିସାରିଲେଣି ଆଉ ଆମେ ଏବେ ଚାଲିଲୁ ଏଠି ଆଇସ୍କ୍ରିମ୍ ଖାଇବାକୁ।
ଖାଇବାକୁ ପଳେଇଲୁ। ଦେଖିପାରୁଥିବେ, ଆମେ ତିନି ଜଣ ଆଇସ୍କ୍ରିମ୍ କିଣିକି ଖାଇ ଦେଇଛୁ। ଆଉ ଚାଲନ୍ତୁ ଯିବା, କେଉଁଠି କ'ଣ ହେଉଛି ସବୁ ରୋଷେଇ ଫୋଷେଇ ଟିକେ ଦେଖାଦେଖି କରିବା। ମନ୍ଦିର ପଛପଟଟା ମାନେ ତଳେ ଏପଟେ ଦେଖନ୍ତୁ, ମନ୍ଦିର ତଳେ ରୋଷେଇବାସ ସବୁ ଚାଲିଛି। ଆଉ ସେପଟେ ଗୋଟେ ରୁମ୍ ଅଛି, ସେଠି କନ୍ୟା ମଧ୍ୟ ବସିଛନ୍ତି ଆଉ ଗାଁ ଲୋକ ସବୁ ସେଠି ଆସିଛନ୍ତି, ବନ୍ଧୁବାନ୍ଧବ ବସିଛନ୍ତି। ଆଉ ଏପଟେ ରୋଷେଇ ଚାଲିଛି। ଚାଲନ୍ତୁ ଆମେ ମନ୍ଦିର ଯାଇ ଦେଖିବା କ'ଣ ପ୍ରିପାରେସନ୍ ସବୁ ଚାଲିଛି। ଦେଖନ୍ତୁ, ଏଇନା ଖରା ଯୋଗୁଁ ମ୍ୟାଟ୍ ପକାଇ ଦେଇଛନ୍ତି। ବହୁତ ଖରା ହେଉଥିଲା, ପାହାଚ ଚାଲି ହେଉନଥିଲା, ସେଥିପାଇଁ ମ୍ୟାଟ୍ ପକାଇ ଦେଇଛନ୍ତି। ଆଉ ଦେଖିପାରୁଥିବେ, ବହୁତ ସାରା ଲୋକ ଆସିସାରିଲେଣି, ଛୁଆ ବି ବହୁତ ଆସିଛନ୍ତି ଆଉ ତାଙ୍କର ବନ୍ଧୁବାନ୍ଧବ ଗେଷ୍ଟ ଯେତିକ ସବୁ ଆସିସାରିଲେଣି। ବାହାଘର ପ୍ରିପାରେସନ୍ ସବୁ ଲାଗିଛନ୍ତି। ଆଉ ଚାଲନ୍ତୁ, ଆମେ ବାହାରି ଯାଇଛୁ ଆପଣଙ୍କୁ ଦେଖେଇବାକୁ କ'ଣ କ'ଣ ହେଉଛି ଆଉ କେତେବେଳେ ବର ଆସିବ। ଚାଲନ୍ତୁ, ମୁଁ ଦେଖାଉଛି।
ଫ୍ରେଣ୍ଡସ୍, ରେଡ଼ି ହେଇଯାଆନ୍ତୁ, ଏ ଦେଖିବେ ବର ଆସିଗଲାଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲି ବର ଆସିଗଲା।
ଦେଖୁଥିବେ, ଦୂରରୁ ବର ଆସିଯାଇଛି, ତା ପଛରେ ମଧ୍ୟ ଗାଡ଼ି ଆସୁଛି। ଆଉ କେମିତି ବଡ଼ ବରର ଗାଡ଼ି ଡେକୋରେସନ୍ ହେଇଛି ତାହା ଦୂରରୁ ଦେଖନ୍ତୁ ଆଉ ପାଖରୁ ମୁଁ ମଧ୍ୟ ଦେଖାଉଛି। ଟିକେ ୱେଟ୍ କରନ୍ତୁ, କେମିତି କ'ଣ ଡେକୋରେସନ୍ ହେଇଛି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଡେକୋରେସନ୍ ମଧ୍ୟ ହେଇଛି। ବର କନ୍ୟାଙ୍କର ଫଟୋ ଲାଗିଛି ବି ବର ଗାଡ଼ି ଆଗରେ। ଆଉ ବର ଏବେ ମନ୍ଦିର ଭିତରକୁ ପ୍ରବେଶ କରୁଛି। ତାପରେ ବର ଓହ୍ଲେଇବେ, ତାପରେ ବସିବେ, ତା ଭିତରେ ବରଯାତ୍ରୀ ଆସିବେ, ବରଯାତ୍ରୀ ଖାଇବେ, ତାପରେ ଆମେ ଖିଆପିଆ କରିବୁ। ଦେଖନ୍ତୁ, ଏବେ ବରଙ୍କୁ ଟେକିକି ନେଇଯାଉଛନ୍ତି। ଦେଖନ୍ତୁ, ବରକୁ କେଉଁ ଭଳି ଭାବରେ ଟେକିକି ନେଇ ଆସିଛନ୍ତି। ଆଉ ବରକୁ ମୁଁ ଏଇଠି ଦେଖାଉଛି ଆଉ ବାହାଘର ମଣ୍ଡପରେ ବି ଦେଖିବାକୁ ଚେଷ୍ଟା କରିବି। ଚାଲନ୍ତୁ ଆମେ ଯିବା ସେପଟେ, କ'ଣ ସବୁ ଖିଆପିଆ ଚାଲିଛି ତାକୁ ମଧ୍ୟ ଦେଖାଦେଖି କରିବା। ଏପଟେ ତ ବର ଆସିସାରିଛି, ଆଉ ସେପଟେ କ'ଣ ସବୁ କାମ ଚାଲିଛି, ଚାଲନ୍ତୁ ଯିବା ଦେଖିବା। ଏପଟେ ଦେଖିପାରୁଥିବେ, ସମସ୍ତେ ପ୍ରିପାରେସନ୍ ଲାଗିଯାଇଛନ୍ତି, ଖାଇବା ସବୁ ରେଡ଼ି ହେଇଯାଇଛି, ତାକୁ ମାନେ ସଜେଇବାରେ ଲାଗିଛନ୍ତି, କେମିତି କ'ଣ ବଢ଼ାବଢ଼ି ହେବ। ଆଉ ଏପଟେ ଏଇନା ଫାଷ୍ଟ ବରଯାତ୍ରୀ ଆସିସାରିଛନ୍ତି, ସେଥିପାଇଁ ବରଯାତ୍ରୀ ଖାଇବା ପାଇଁ ଫାଷ୍ଟ ବସିବେ, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ତାପରେ ଆମେ ମଧ୍ୟ ଖାଇବା ପାଇଁ ବସି ପଡ଼ିଥିଲୁ ବରଯାତ୍ରୀ ପରେ ପରେ। ଦେଖିପାରୁଥିବେ କେତେ ସବୁ ଆଇଟମ୍ ହେଇଥିଲା ଆଉ କେତେ ଲୋକ ଖାଉଛନ୍ତି ଗୋଟେ ଗୋଟେ ରାଉଣ୍ଡରେ। ଆଉ ଚାଲନ୍ତୁ ଆମେ ବାହାଘର କେତେ ବାଟ କ'ଣ ଗଲା ନିଶ୍ଚିନ୍ତ ଦେଖିବା। ଆମେ ତ ଖିଆପିଆ ସରିଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବାହାଘର କେମିତି କ'ଣ ହେଉଛି। ଦେଖିବେ, ବାହାଘର ଏଠି ଷ୍ଟାର୍ଟ ହେଇସାରିଲାଣି, ଏତେବେଳକୁ 3ଟା ପାଖାପାଖି ହେଇସାରିଥିଲା। ଆଉ ଏପଟେ ତ ବାହାଘର ଚାଲିଥିଲା। ଦେଖନ୍ତୁ, ଏଇନା କନ୍ୟା ବସିଛନ୍ତି, ତାପରେ ବର ଆସିବେ। ଓଡ଼ିଆ ବାହାଘର ଯେହେତୁ ଫାଷ୍ଟ ଯେମିତି ତାର ହୁଏ ସବୁ ପୂଜା ବିଧି ସବୁ ଚାଲିଛି। ତାପରେ ଦେଖୁଥିବେ, ବର ମଧ୍ୟ ଆସି ପୂଜା ଘରେ ବସିଛନ୍ତି। ଆଉ ଆପରେ ଦେଖାଉଛି, ମୁଁ ଯେତିକି ସମୟ ରହିମି ଆପଣଙ୍କୁ ବାହାଘର ଭିଡ଼ିଓ ନିଶ୍ଚିନ୍ତ ଦେଖାଉଥିବି। ଆଉ ମୁଁ ଟିକେ ଶୀଘ୍ର ପଳେଇମି, କାରଣ ବସ୍ରେ ଆସିଥିଲି। ଦେଖନ୍ତୁ, ଏପଟେ କନ୍ୟାଦାନ ବିଧି ଚାଲିଛି। ମୋର ଡେରି ହେଇଗଲାଣି, ମୁଁ ଏବେ ଲାଗୁଛି ବାହାରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ପଳେଇ ଆସିଛି ଛକକୁ, କାରଣ ବାହାଘର ଅଧା ହେଉଥିଲା ଆଉ ମୋ ବସ୍ ଟାଇମ୍ ମଧ୍ୟ ହେଇଗଲାଣି। ଦେଖନ୍ତୁ, ମୁଁ ଛକରୁ ଠିଆ ହେଇଛି ଆଉ ମନ୍ଦିରକୁ ଆପଣଙ୍କୁ ଦେଖାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thank you.